ଆଜ୍ଞା, ମୁଁ ମିଲନ ରଥ। ମୁଁ ଗୋଟେ ଆନିମାଲ୍ ଆକ୍ଟିଭିଷ୍ଟ, ପ୍ଲସ୍ ତାଙ୍କ ପାଇଁ ଆଗରୁ ବି ଲଢ଼ି ଆସିଛି। ତାଙ୍କ ପ୍ରୋଟେକ୍ସନ୍ କରିବା ପାଇଁ ମୁଁ ଆକ୍ଚୁଆଲି ତାଙ୍କ ପ୍ରୋଟେକ୍ସନ୍ କରେ।
ଏଣ କ'ଣ କହିବେ, ଯୋଉ ବୁଲା କୁକୁରମାନଙ୍କୁ ବର୍ତ୍ତମାନ ପ୍ରୋଟେକ୍ଟ କରିକି ରଖିବା ପାଇଁ ଚାହୁଁଛନ୍ତି ସରକାର?
ଆଜ୍ଞା।
କୋଉଠି ରଖିବେ?
ନା, ସେଇଟା ତ ଫାର୍ଷ୍ଟ ଥିଙ୍ଗ। ଆଜି ଯାଏଁ ଗାଈ ଷଣ୍ଢକୁ ରଖିଲେ ତାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ସବୁଦିନ 15-20 ମରୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ହେଉନି। ଯେହେତୁ କି ପ୍ରଶାସନ ଗୋଟେ ପାୱାରଫୁଲ୍ ମଣିଷ, ପ୍ରଶାସନଙ୍କ ଉପରେ ପାୱାର ଅଛି, ସେ ସବୁ କରିପାରିବେ। ଆଚ୍ଛା, ରହିଲା ଆନିମଲ୍ସ ପାଇଁ, ଡଗ୍ସକୁ ତ ଅଲରେଡ଼ି ରୁଲ୍ ଅଛି କି ଆପଣ ତାଙ୍କୁ ଡିସଲୋକେଟ୍ କରିପାରିବେନି, ଯେଉଁଟାକି 1960 ଆକ୍ଟରେ ଅଛି କି ଜଣେ ବି ଡିସଲୋକେଟ୍ କରିପାରିବେନି, ଯେଟା ସୁପ୍ରିମକୋର୍ଟର ଅର୍ଡ଼ର ଅଛି। ତ ମୁଁ ବୁଝିପାରୁନି ଆମ ଓଡ଼ିଶା ପ୍ରଶାସନ କେମିତି ଏଇଟା ଡିସିସନ୍ ନେଲାକୁ ତାଙ୍କୁ ନେଇକି ଗୋଟେ ଜାଗାରେ କନଫାଇନ୍ କରିକି ରଖିବେ। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କର ତ ଜାଗା ନାହିଁ। ଆଉ ଆପଣ ତ ଆଜି ଯାଏଁ ଯେଉଁ ବୁଲ୍ ଯେଉଁ ଅଛନ୍ତି, କାଉ ଅଛନ୍ତି, ତାକୁ ଜଷ୍ଟିଫାଇ ଦେଇ କରିପାରିବେନି। ଆଉ ୟାକୁ କ'ଣ ଆପଣ ଜଷ୍ଟିଫାଇ କରିବେ କି ତାଙ୍କୁ କ'ଣ ପ୍ରୋଟେକ୍ସନ୍ ଦେବେ? ଆଜି ଯାଏଁ ଆମେ ପ୍ରୋଟେଷ୍ଟ କରି ଚାଲିଛୁ କି ଯେଉଁ ବୁଲ୍ସ ଗୁଡ଼ା ମରୁଛନ୍ତି, କିଛି ଆକ୍ସନ୍ ପ୍ରଶାସନ କିଛି ଆକ୍ସନ୍ ନେଉନାହାନ୍ତି, ତାଙ୍କ ପ୍ରତି ତ ଧ୍ୟାନ ଦେଉନାହାନ୍ତି। ଆଉ ୟାଙ୍କୁ ରଖିକି, ଆଉ ଆପଣ ୟାଙ୍କୁ ରଖିକି, ଆଉ ତାଙ୍କୁ ରଖିକି ଯେଉଁ ଆପଣ କହୁଛନ୍ତି ପ୍ରଶାସନ ତାଙ୍କୁ ସମ୍ଭାଳିବେ, କେବେ ବି ସେଇଟା ପସିବୁଲ୍ ନୁହଁ। ଆପଣ ନିଜେ ଜାଣିଛନ୍ତି କି ଡଗ୍ସ ମାନଙ୍କ କନଫାଇନ୍ ଏରିଆ ଥାଏ। ଗୋଟା ଡଗ୍ସ ଯଦି ଅଲଗା ଏରିଆକୁ ପଳେଇଯାଏ, ସେମାନେ ତାଙ୍କ ତାଙ୍କ ଭିତରେ କାମୁଡ଼ାକାମୁଡ଼ି ହେଇଯାନ୍ତି। ତ କେମିତି ପ୍ରଶାସନ ଭାବୁଛି କି ତାଙ୍କୁ ଏକା ସାଙ୍ଗରେ ନେଇକି ରଖିବେ? ଏଇଟା ତ ପୁରା ଅନଜଷ୍ଟିଫାଇ, ଯେଉଁଟାକି ଲ ଏଗନେଷ୍ଟରେ ବି ଯାଉଛନ୍ତି। ୟା ମାନେ ଆମ ଓଡ଼ିଶା ବୋଧେ ଇଣ୍ଡିଆ ବାହାରେ ଆସୁଛି, ସୁପ୍ରିମକୋର୍ଟ ଅର୍ଡ଼ର ମାନି ନାହାନ୍ତି।
ମ୍ୟାଡ଼ାମ, କୁକୁରମାନଙ୍କ ଦ୍ୱାରା କିଛିଟା ଜୀବନ ବି ଯାଉଛି ବୋଲି।
ଦେଖନ୍ତୁ, ଏଇଟା ପରସ୍ପର ସମସ୍ତଙ୍କର ହେଉଛି। କୁକୁରଙ୍କ ସକାଶେ ବି ମଣିଷ ଜୀବନ ଯାଉଛି, ମଣିଷ ସକାଶେ ବି କୁକୁରକୁ ଯାଉଛି। କାହିଁକି ନା ଆପଣ ମଣିଷ କହିପାରୁଛି କି ତାଙ୍କର ଆପଣ ମିଡ଼ିଆ ଭିତରେ ଆସୁଛି କି ଗୋଟେ ଲୋକ କହିପାରିଲା, ସିଏ ପ୍ରଶାସନ ମାନେ ସେ ପ୍ରକାଶ କରିପାରୁଛି, ଆପଣ ମିଡ଼ିଆ ଭିତରେ ଆସିପାରୁଛି। କିନ୍ତୁ ଆନିମଲ୍ସ, ମୁଁ ଗୋଟାଏ ଆଜ୍ ଏ NGO ବି କାମ କରେ, ସବୁଦିନ 20ଟା କଲ୍ ଅଛି ଡ୍ୟୁ ଟୁ ହ୍ୟୁମାନ୍ କ୍ରୁଏଲ୍ଟି। କିଏ ଲୋକ ବାନ୍ଧି ଦେଉଛନ୍ତି, କିଏ ମାରି ଦେଉଛନ୍ତି, କିଏ ଛୁରୀ ଖୋପୁଛନ୍ତି, କିଏ ରାସ୍ତାରେ ଚଢ଼ଉଛନ୍ତି। ତାଙ୍କ ପାଇଁ କିଏ ନାହାନ୍ତି, ସେ ତ କହିପାରିବେନି। ଆମେ ଯେଉଁ କହିଲୁ FIR ଦେବୁ, ସେ FIR ରଖୁନାହାନ୍ତି। ଯେଉଁ ଲୋକମାନେ ଯିଏ କଲପ୍ରିଟ୍ ଅଛନ୍ତି, ତାଙ୍କ ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଉନି, ଯେଉଁଟାକି ଆଗରୁ ତାଙ୍କ ପାଇଁ ବହୁତ ହି ଆନିମଲ୍ ଲ ଆକ୍ଟ ଅଛି, ଯେଉଁଟାକି ଆଜି ଯାଏ କେବେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ତ ମଣିଷ ତ ପାୱାରଫୁଲ୍ ମଣିଷ, ସିଏ ତ ଯାହା ଚାହିଁବ ସିଏ କରିପାରିବ। ତ ଆମେ ତ we are ତ ମାନେ କହନ୍ତି ଆମେ ତ ମନଷ୍ଟର, ଆମେ ତ ଯାହା ଚାହିଁବୁ ସେୟା କରିପାରିବୁ। ତ ଆମେ କରିବୁ, ଆଉ କ'ଣ ଅଛି? ମାନେ ମଣିଷ ମଣିଷ ହେଇକି ନାହିଁ, ରାକ୍ଷସରେ ପାଲଟି ଗଲାଣି। ତ ଆପଣ ଯଦି କହିବେ ଜବରଦସ୍ତି ନେଇକି ଯିବେ, that means you are violating the Supreme Court order in.